ସବୁ ଆଜି ବିଜୁ ଜନତା ଦଳ ପ୍ରାୟ 11:30, 12ଟା ପରେ ଗୋଟେ ନେରେଟିଭ ତିଆରି କଲା ସୋସିଆଲ ମିଡିଆରେ ଏବଂ ସେଇ ସ୍ଥାନରେ ବି ଆମେ ଦେଖିବା ପାଇଁ ପାଇଲୁ ଯେ ଭୋଟ ଚୋରିକୁ ନେଇକରି ଗୋଟେ ପ୍ରସଙ୍ଗ ବାରମ୍ବାର ସେମାନେ କହିଲେ ଆଉ ଗୋଟେ ଫଟୋ ଦେଲେ, କଂଗ୍ରେସ ଚିହ୍ନ, ଭାରତୀୟ ଜନତା ପାର୍ଟି ଚିହ୍ନ, ଏବଂ ସୋସିଆଲ ମିଡିଆ ସାରା ସେ ଫଟୋ ଛାଇ ଯାଇଥିଲା। ଆପଣଙ୍କୁ ଲାଗୁଛି କି ଏ ନେରେଟିଭ କାମ ଦେଇଥିବ ନୂଆପଡ଼ାରେ? ଆପଣଙ୍କର ମତାମତ କ'ଣ ରାଜେଶ ବାବୁ?
ନାଇଁ, ମାନେ ଯୋଉ ଦୁଷ୍ୟନ୍ତ କହିଲେ ନ୍ୟାରେଟିଭ, ଏଇଭଳି ନ୍ୟାରେଟିଭ ଲାଷ୍ଟ ସମୟରେ ବିଶେଷ ଇମ୍ପାକ୍ଟ କରେ ନାହିଁ, କିଛିଟା କରିପାରେ। କିନ୍ତୁ ଦେଖନ୍ତୁ, ସେଠି ଯୋଉ ପ୍ରତିପକ୍ଷ ବା ବିପକ୍ଷ ଦଳଙ୍କର ଯୋଉ ଆଲିଗେସନ ଯେ ଭରପୁର ମାତ୍ରାରେ ସେଠି ସରକାରୀ କଳ ଆଉ ଯୋଉ ସରକାରରେ ଥିବାର ଯୋଉ ଫାଇଦା ବିଜେପି ଭରପୁର ଉଠେଇଛି, ଆଉ କେବଳ ଭରପୁର ଉଠେଇ ନାହିଁ, ବହୁତ ବ୍ରେଜନଲି ବି ସେମାନେ ଉଠେଇଛନ୍ତି। କିଛିଟା ବୁଥରୁ ଆଜି କମ୍ପ୍ଲେନ ବି ଆସିଛି କି ସେ ଭିତରେ ଖାଇବା ବଣ୍ଟନ ହଉଥିଲା। କିଛି ବୁଥରୁ କମ୍ପ୍ଲେଣ୍ଟ ଆସିଛି କି ଲୋକ ଭିତରେ ପଶିକି କ୍ୟାନଭାସିଂ କରୁଥିଲେ। ସେଟା ତ ବିଜେଡିର ଏମଏଲଏ ତାର ଯୋଉ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଚୁରିଆ ତାର ଅଫିସିଆଲ କମ୍ପ୍ଲେଣ୍ଟ ବି କରିଛନ୍ତି। ଏଗୁଡ଼ିକ ଏବେ ଗୋଟେ ମାନେ ଆପଣ କହିବାକୁ ଗଲେ ଏଇଟା ଆମେ ସବୁଆଡ଼େ ଦେଖିବାକୁ ପାଉଛୁ। ସବୁ ସମୟରେ ଶାସକ ଦଳରେ ଯେଉଁମାନେ ଥାଆନ୍ତି, ସେମାନେ କିଛି ନା କିଛି ସରକାରୀ ଅମଲାତନ୍ତ୍ର ଆଉ ସରକାରୀ କଳକୁ ତାର ୟୁଜ୍ କରନ୍ତି, ଦୁରୁପଯୋଗ କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣାନ୍ସରେ ଆମେ ସେଟା ଦେଖୁଛୁ ଯେ ତାର ପରିମାଣ ବହୁତ ବଢିଯାଇଛି ଆଉ ସେଟା ନିଶ୍ଚିତ ରୂପେ ଆଜି ନୂଆପଡ଼ାରେ ବି ଦେଖିବାକୁ ମିଳିଥିବ।